ସୌଭାଗ୍ୟ, ଯଦି ଆମେ ଦେଖିବା, ପୋଲିସ ଡିଜି ନିଜେ ତାଙ୍କ ହେଲିକପ୍ଟରରେ ଯବାନମାନଙ୍କୁ ଆଣୁଛନ୍ତି ଭୁବନେଶ୍ୱର। ପହଞ୍ଚିବେ କେତେବେଳେ? ତାଙ୍କର ଚିକିତ୍ସା ପାଇଁ କ'ଣ ବ୍ୟବସ୍ଥା ସବୁ କରାଯାଇଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରରେ ଡିଜିପି ପହଞ୍ଚି ସାରିଲେଣି ଏବଂ ସବୁଠୁ ବଡ କଥା ହଉଛି, ଯୋଉ ସମୟରେ କି ସକାଳ ସମୟରେ ଯୋଉ ଖବର ଆସିଥିଲା, କନ୍ଧମାଳର ଯୋଉ ଜାଗାଟେ ରହିଛି, ଗୋଛାପଡା ଥାନା ଅଧୀନରେ ଗୋଟେ ଜାଗା ରହିଥିଲା, ଯୋଉ ପୌର ଅଞ୍ଚଳରେ ଗୋଟେ ଖବର ରହିଥିଲା, ଗୋଟେ ସୂତ୍ରରୁ ଖବର ମିଳିଥିଲା ସେଠାରେ ମାଓବାଦୀ ମାନଙ୍କର ଚଳପ୍ରଚଳ ରହିଛି ଏବଂ ତାକୁ ନେଇକି ଏସଓଜିର କମାଣ୍ଡୋ ମାନେ ସେଠାରେ ଅପରେସନ ଆରମ୍ଭ କରିଥିଲେ, ଅତର୍କିତ ଗୁଳିଚାଳନା କରିଥିଲେ ମାଓବାଦୀ। ଏବଂ ଯାହାକି ପୋଲିସ ସୂତ୍ରରୁ ଖବର ମିଳୁଛି, ଦୁଇ ଜଣ କମାଣ୍ଡୋ ଯିଏ ରହିଛନ୍ତି ଏସଓଜିର, ସେମାନଙ୍କ ଦେହରେ ବୁଲେଟ ଇଞ୍ଜୁରି ହେଇଛି ଏବଂ ସେମାନଙ୍କୁ କେମିତି ସିଆରପିଏଫ ର ଯବାନ ମାନେ ତାଙ୍କୁ ସେ କୋର ଅଞ୍ଚଳରୁ ରାସ୍ତା ଉପରକୁ ଆଣିଥିଲେ। ଏବଂ ଯେହେତୁ ମାଲକାନଗିରି ଗସ୍ତରେ, କୋରାପୁଟ ଗସ୍ତରେ ଯାଉଥିଲେ, ଡିଜିପି ଯାଉଥିଲେ ଏବଂ ଏ ଖବର ପାଇବା ପରେ ସେ ସିଧାସଳଖ ବୌଦ୍ଧରୁ ସିଧାସଳଖ ପହଞ୍ଚିଥିଲେ ଘଟଣାସ୍ଥଳରେ। ଏବଂ ସେଠି ପହଞ୍ଚିବା ପରେ ଦୁଇ ଜଣ ଯବାନ ଯିଏ ରହିଛନ୍ତି, କମାଣ୍ଡୋ ରହିଛନ୍ତି ଏସଓଜିର, ସେମାନଙ୍କୁ ଭୁବନେଶ୍ୱର ଅଣାଯାଇଛି ଏବଂ ସେମାନଙ୍କର ବୁଲେଟ ଇଞ୍ଜୁରି ରହିଛି। ସେମାନଙ୍କ ଅବସ୍ଥା ବର୍ତ୍ତମାନ ସୁଦ୍ଧା ଠିକ ରହିଛି ଏବଂ ସେମାନଙ୍କୁ ଗୋଟେ ଡାକ୍ତରୀ ଦଳ ମଧ୍ୟ ତାଙ୍କୁ ବର୍ତ୍ତମାନ ସୁଦ୍ଧା ଟ୍ରିଟମେଣ୍ଟ କରୁଥିବାର ଖବର ବର୍ତ୍ତମାନ ସୁଦ୍ଧା ପଦାକୁ ଆସିଛି। ଏବଂ ଯୋଉ ସମୟରେ ଖବର ଆସୁଥିଲା କି କନ୍ଧମାଳ ଅଞ୍ଚଳରେ ଗୁଳି ବିନିମୟ ଚାଲିଛି ଏବଂ ହଠାତ୍ ସେମାନେ ଯବାନଙ୍କ ଉପରୁ ଗୁଳି ଚଳାଇଥିଲେ, ତାକୁ ମଧ୍ୟ ଅପରେସନ ମଧ୍ୟ ବର୍ତ୍ତମାନ ସୁଦ୍ଧା ଜାରି ରହିଛି ଏବଂ ସେ ଜାଗାରେ ବର୍ତ୍ତମାନ ସୁଦ୍ଧା ସିଆରପିଏଫ ଯବାନ ମାନେ ମଧ୍ୟ ବର୍ତ୍ତମାନ ସୁଦ୍ଧା ମୃତ୍ୟୁବରଣ ହେଇଛନ୍ତି। ତେବେ ବଡ କଥା ହଉଛି, ଯୋଉ ଖବରଟି ବର୍ତ୍ତମାନ ସୁଦ୍ଧା ଆସୁଛି, ମାଓବାଦୀ ମାନଙ୍କୁ ଧରାଯାଇଛି କି ନାହିଁ ବା ସେମାନଙ୍କ ଭିତରୁ କେତେ ଆହତ ହେଇଛନ୍ତି କି ନାହିଁ, ସେଇ ଖବର ବର୍ତ୍ତମାନ ସୁଦ୍ଧା ଗଣମାଧ୍ୟମକୁ ଦିଆଯାଏ ନାହିଁ, କାହିଁକି ନା ବର୍ତ୍ତମାନ ସୁଦ୍ଧା ଅପରେସନ ଜାରି ରହିଛି। ଏବଂ ଯୋଉ ଖବର ମିଳୁଛି, ଗୋଛାପଡା ଠାରେ ହିଁ ସକାଳ ସମୟରୁ ଆରମ୍ଭ ହୋଇଥିଲା ଅପରେସନ। ଏବଂ ଯେହେତୁ ଡିଜିପି ନିଜେ କୋରାପୁଟ ଏବଂ ମାଲକାନଗିରି ଗସ୍ତରେ ଯାଉଥିଲେ, ଏଇ ଆଣ୍ଟି ନକ୍ସଲ ଅପରେସନ ଉପରେ କିଛି ତାଙ୍କର ଆଲୋଚନା ଥିଲା। ତେବେ ଘଟଣାସ୍ଥଳରେ ଖବର ପାଇବା ପରେ ସେ ସିଧାସଳଖ ସେଠାରେ ପହଞ୍ଚିଥିଲେ। ତେବେ ବର୍ତ୍ତମାନ ସୁଦ୍ଧା ଦେଖିବା, ବଡ ଖବର ଦେଖିବା, ଭୁବନେଶ୍ୱରରେ ବର୍ତ୍ତମାନ ସୁଦ୍ଧା ଆସି ପହଞ୍ଚିଛନ୍ତି ଏବଂ ଯୋଉ ଭୁବନେଶ୍ୱରରେ ପହଞ୍ଚିବା ପରେ ସେମାନଙ୍କର କିଭଳି ଭାବରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସୁଦ୍ଧା ଠିକ ରହିଛି ବୋଲି ବର୍ତ୍ତମାନ ସୁଦ୍ଧା ପୁଲିସ ସୂତ୍ରରୁ ଖବର ମିଳୁଛି। ଏବଂ ଗୋଟେ କଥା କୁହାଯାଇ ପାରିବ, ଯୋଉ ଯବାନ ମାନଙ୍କ ଦେହରେ ଗୁଳି ବାଜିଛି, ସେମାନେ ବର୍ତ୍ତମାନ ସୁଦ୍ଧା ସୁସ୍ଥ ଅଛନ୍ତି ବୋଲି କୁହାଯାଇପାରେ, ସ୍ୱସ୍ତିକା।
ତେବେ ସୌଭାଗ୍ୟ, ଏସବୁ ଭିତରେ ବଡ଼ କଥା ହେଉଛି ଯେ ଦୀର୍ଘ 8 ଘଣ୍ଟା ଧରି ଗୁଳି ବିନିମୟ ଜାରି ରହିଛି। ଆଶା କରାଯାଇପାରେ ବା ଆଶଙ୍କା କରାଯାଇପାରେ ଯେ ଏହାରି ଭିତରେ ହୁଏତ ଆଉ କେହି ଆହତ ହୋଇଥାଇ ପାରନ୍ତି କିମ୍ବା କିଛି ମାଓବାଦୀ ନିହତ ମଧ୍ୟ ହୋଇଥାଇ ପାରନ୍ତି, କାରଣ ବହୁ ସମୟ ବା ଦୀର୍ଘ ଘଣ୍ଟା ଧରି ଏଭଳି ଗୁଳି ବିନିମୟ ଚାଲିଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଯୋଉ ଖବରଟି ବର୍ତ୍ତମାନ ସୁଦ୍ଧା ଯୋଉ ଖବରଟି ଆସୁଛି, ଯୋଉ ସମୟରେ ସକାଳ ସମୟରେ ଗୋଛାପଡା ଅଞ୍ଚଳରେ ସେମାନେ ମାଓବାଦୀ ମାନଙ୍କର ଚଳପ୍ରଚଳ ଥିଲା ଏବଂ ଗୋଟେ ଆଣ୍ଟି ନକ୍ସଲ ଅପରେସନ ଷ୍ଟାର୍ଟ ହେଇଥିଲା, ହଠାତ୍ ଖବର ପାଇବା ପରେ ଯେହେତୁ ଏସଓଜି ମାନେ ଘଟଣାସ୍ଥଳରେ ଥିଲେ, ସେଥିପାଇଁ ସାଙ୍ଗେ ସାଙ୍ଗେ ଏସଓଜି ମାନେ ମୁଭମେଣ୍ଟ କରିଥିଲେ। ଏବଂ ଆପଣ ଜାଣିଛନ୍ତି, ଯେହେତୁ ଓଡ଼ିଶା ପୋଲିସ ପାଖରେ ଆଧୁନିକ ଅସ୍ତ୍ରଶସ୍ତ୍ର ରହିଛି, ନିଶ୍ଚିତ ଭାବରେ ଏଥିରେ କିଛି ଗୋଟେ ବଡ ଖବର ମଧ୍ୟ ପଦାକୁ ଆସିପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯୋଉ ଖବର ମିଳୁଛି, ଆମର ଦୁଇ ଜଣ ଯବାନ ଯୋଉମାନେ ରହିଛନ୍ତି, ଏସଓଜିର କମାଣ୍ଡୋ ଦୁଇ ଜଣ ରହିଛନ୍ତି, ଦୁଇ ଜଣ କମାଣ୍ଡୋ ହିଁ ଏଥିରେ ତାଙ୍କ ଦେହରେ ହିଁ ବୁଲେଟ ଇଞ୍ଜୁରି ହେଇଥିଲା। କେତେ ରାଉଣ୍ଡ ବୁଲେଟ ବାଜିଛି, କୋଉଠି ବୁଲେଟ ବାଜିଛି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରି ନାହିଁ। କିନ୍ତୁ ଗୁଳି ତାଙ୍କ ଦେହରେ ଲାଗିଛି ଏବଂ ଗୁଳି ଲାଗିବା ପରେ ଯେହେତୁ ସେମାନେ କୋର ଅଞ୍ଚଳରେ ଥିଲେ, ସେଥିପାଇଁ କି ତାଙ୍କୁ କିଭଳି ଭାବରେ ରାସ୍ତା ଉପରକୁ ଅଣାଯିବ ଏବଂ ଯେହେତୁ ଏସଓଜି ସେଠାରେ ଅପରେସନ ଜାରି ରଖିଥିଲା ଏବଂ ଏସଓଜି ଏବଂ ମାଓବାଦୀ ମାନଙ୍କ ଭିତରେ ଗୁଳି ବିନିମୟ ଚାଲିଥିଲା, ତ ହଠାତ୍ କିଭଳି ଭାବରେ ସେ ଜାଗାକୁ ଏସଓଜି ମାନଙ୍କୁ କିଭଳି ଭାବରେ ବ୍ୟାକଅପ୍ ଦିଆଯାଇ ପାରିବ, ସେଥିପାଇଁ କି ସାଙ୍ଗେ ସାଙ୍ଗେ ସିଆରପିଏଫ ର ଯବାନ ମାନଙ୍କୁ ସେଠି ମୁତୟନ କରାଯାଇଥିଲା। ସିଆରପିଏଫ ଯବାନ ସେଠାରେ ବ୍ୟାପକ ମୁତୟନ ହୋଇଛନ୍ତି ଏବଂ ସେଠି ବ୍ୟାପକ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ତେବେ କିଭଳି ଭାବରେ ସାଧାରଣ ଲୋକ ଏଥିରେ ଆହତ ନ ହେବେ, ସାଧାରଣ ଲୋକଙ୍କୁ
ସେଥିପ୍ରତି ଧ୍ୟାନ ମଧ୍ୟ ଦିଆଯାଉଛି। ଧନ୍ୟବାଦ ସୌଭାଗ୍ୟ ଆଲୋଚନା ପାଇଁ।